ଦୁଇଦିନିଆ ସମ୍ବଲପୁର ଗସ୍ତରେ ଆସିଛନ୍ତି କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଜି ମାନେଶ୍ୱର ଶିବ ମନ୍ଦିର ପହଞ୍ଚି ଦର୍ଶନ କରିବେ ଧର୍ମେନ୍ଦ୍ର ଏବଂ ଏହାପରେ ଜିଲ୍ଲା ସ୍କୁଲ ନିକଟ ହନୁମାନ ମନ୍ଦିର ଦର୍ଶନ ମଧ୍ୟ କରିବାର କାର୍ଯ୍ୟକ୍ରମ ଅଛି। ଝାରସୁଗୁଡ଼ା ପଡ଼ାସ୍ଥିତ ଜଗନ୍ନାଥ ମନ୍ଦିର, ମଣ୍ଡଳିଆସ୍ଥିତ ଅନୋଖା ଶ୍ରୀ ଶ୍ୟାମ ମନ୍ଦିରରେ ମଧ୍ୟ ଦର୍ଶନ କରିବେ ଧର୍ମେନ୍ଦ୍ର। ସମ୍ବଲପୁରରେ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ର ଶିକ୍ଷା ମନ୍ତ୍ରୀ ତଥା ସମ୍ବଲପୁର ସାଂସଦ ମଧ୍ୟ ଏବଂ ନିର୍ବାଚନ ପରେ ପୁଣି ଥରେ ଆସିକି ପହଞ୍ଚିଛନ୍ତି ସମ୍ବଲପୁରରେ। ଅପରାହ୍ନରେ ସମ୍ବଲପୁରରୁ ଝାରସୁଗୁଡ଼ା ଅଭିମୁଖେ ମଧ୍ୟ ବାହାରି ଝାରସୁଗୁଡ଼ା ବିମାନବନ୍ଦରରୁ 5:45 ଦିଲ୍ଲୀ ଅଭିମୁଖେ ମଧ୍ୟ ଯାତ୍ରା କରିବେ। ଗତକାଲି ଦିଲ୍ଲୀରୁ ଝାରସୁଗୁଡ଼ା ବିମାନବନ୍ଦରରେ ପହଞ୍ଚି ସେଠୁ ସମ୍ବଲପୁର ଆସିଥିଲେ। ସନ୍ଧ୍ୟାରେ ମା ସମଲେଶ୍ୱରୀଙ୍କର ଦର୍ଶନ କରି ଆଶୀର୍ବାଦ ନେଇଥିଲେ। ସମ୍ବଲପୁରର ଲୋକସଭା କ୍ଷେତ୍ରରୁ ସାଂସଦ ଭାବରେ ନିର୍ବାଚିତ ହୋଇ ମୋଦି ସରକାରର ତୃତୀୟ ପାଳିରେ ଶିକ୍ଷାମନ୍ତ୍ରୀର ଦାୟିତ୍ୱ ନେବା ପରେ ଧର୍ମେନ୍ଦ୍ରଙ୍କର ଏହା ପ୍ରଥମ ସମ୍ବଲପୁର ଗସ୍ତ। ଦୁଇଦିନିଆ ଗସ୍ତରେ ଆସିକି ଗତକାଲିଠୁ ପହଞ୍ଚିଛନ୍ତି ଏବଂ ଦୁଇଦିନିଆ ସମ୍ବଲପୁର ଗସ୍ତରେ ଆସିକି ପହଞ୍ଚି ଗତକାଲି ସନ୍ଧ୍ୟାରେ ସମଲେଶ୍ୱରୀଙ୍କ ମନ୍ଦିରକୁ ଯାଇକି ଦର୍ଶନ କରିଥିଲେ। ଆଜି ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମ ରହିଛି। ବିଭିନ୍ନ କାର୍ଯ୍ୟକ୍ରମରେ ବିଭିନ୍ନ ମନ୍ଦିର ଯାଇକି ମଧ୍ୟ ଦର୍ଶନ କରିବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏବଂ ନିର୍ବାଚନ ପରେ କେନ୍ଦ୍ର ସମ୍ବଲପୁରର ସାଂସଦ ଭାବରେ ନିର୍ବାଚିତ ହେବା ପରେ, କେନ୍ଦ୍ରରେ ଶିକ୍ଷାମନ୍ତ୍ରୀ ଭାବରେ ଦାୟିତ୍ୱ ନେବା ପରେ ଆସିକି ପୁଣି ଥରେ ପହଞ୍ଚିଛନ୍ତି ସମ୍ବଲପୁରରେ। ଆପଣ ସିଧାସଳଖ ଦେଖିପାରୁଛନ୍ତି କି ଗତକାଲିର ଭିଜୁଆଲ, ଯେତେବେଳେ ଆସିକି ପହଞ୍ଚିଥିଲେ ଝାରସୁଗୁଡ଼ା ବିମାନ ବନ୍ଦରରେ ଏବଂ ବେଶ ଉତ୍ସାହ ଲୋକମାନଙ୍କ ପାଖରେ। ଏବଂ ଆମେ ସିଧାସଳଖ ଯିବା ସୀତମଙ୍କ ପାଖକୁ। ସୀତମ ପ୍ରଧାନ ଅଛନ୍ତି ଆମ ରିପୋର୍ଟର। ସିଧାସଳଖ ଯିବା। ସୀତମ, ଆଜିର କାର୍ଯ୍ୟକ୍ରମ କ'ଣ ଏବଂ ଆମେ ଦେଖିପାରୁଛୁ ସିଧାସଳଖ ଚିତ୍ର ଧର୍ମେନ୍ଦ୍ର ପ୍ରଧାନଙ୍କୁ, ଇଏ ଗସ୍ତ କୁଆଡ଼େ?
ଦେଖନ୍ତୁ, ଦୁଇଦିନିଆ ଗସ୍ତରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସମ୍ବଲପୁର ଗସ୍ତରେ ଆସିଛନ୍ତି। କାଲି ସନ୍ଧ୍ୟାରେ ସମଲେଇ ମନ୍ଦିର ଦର୍ଶନ କରିବା ପରେ ଆଜି ସକାଳେ ସମ୍ବଲପୁର ମାନେଶ୍ୱର ସ୍ଥିତ ଶିବ ମନ୍ଦିର ଦର୍ଶନ କରିଛନ୍ତି। ଶିବ ମନ୍ଦିର ଦର୍ଶନ କରିସାରିଲା ପରେ ଝାଡ଼ୁଆପଡ଼ା ସ୍ଥିତ ଜଗନ୍ନାଥ ମନ୍ଦିର ଯିବେ। ସେଠାରୁ ମଣ୍ଡଳିଆ ସ୍ଥିତ ଅନୋଖା ଶ୍ରୀ ଶ୍ୟାମ ମନ୍ଦିର ଦର୍ଶନ କରିବେ ଧର୍ମେନ୍ଦ୍ର ପ୍ରଧାନ। ଏହାପରେ ଅପରାହ୍ନ 3ଟା 30 ସମୟରେ ପୁଣି ଝାରସୁଗୁଡ଼ା ଯିବେ ଏବଂ ଝାରସୁଗୁଡ଼ାରୁ ଦିଲ୍ଲୀ ଅଭିମୁଖେ ଯାତାୟାତ, ଦିଲ୍ଲୀ ଅଭିମୁଖେ ଯାତ୍ରା କରିବେ। ତ ୟାରି ଭିତରେ ଯେତେବେଳେ ସମ୍ବଲପୁର ମାନେଶ୍ୱର ସ୍ଥିତ ଶିବ ମନ୍ଦିର ଦର୍ଶନ କରିସାରିଛନ୍ତି, ତାପରେ କିଛି ଶିବ ମନ୍ଦିରର କମିଟି, ବିଜେପି କାର୍ଯ୍ୟକର୍ତ୍ତା ଏବଂ ସ୍ଥାନୀୟ ଲୋକଙ୍କ ସହିତ ଆଲୋଚନା ମଧ୍ୟ କରୁଛନ୍ତି। ସିଧାସଳଖ ଚିତ୍ର ଆପଣ ଦେଖିପାରୁଥିବେ, କେନ୍ଦ୍ରମନ୍ତ୍ରୀଙ୍କୁ ନିଜ ଅଞ୍ଚଳରେ ପାଇ ସମସ୍ତେ ସ୍ୱାଗତ କରୁଛନ୍ତି ଏବଂ ସେ ଦର୍ଶନ କରିସାରିଲା ପରେ ଏହି ସ୍ୱାଗତ ସମାରୋହ କାର୍ଯ୍ୟକ୍ରମ ରହିଛି ଏଠାରେ। ଏହି କାର୍ଯ୍ୟକ୍ରମଟି ଶେଷ ହେବା ପରେ ପୁଣି ବିଭିନ୍ନ ମନ୍ଦିର ଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ଆଜି ଦିନ ତମାମ ସମସ୍ତ ମନ୍ଦିର ଯେହେତୁ ଦର୍ଶନ କରିବାର ରହିଛି, ତ ଗୋଟାଏ ପରେ ଗୋଟାଏ ମନ୍ଦିର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯିବେ, ଦର୍ଶନ କରିବେ ଏବଂ ଆଶୀର୍ବାଦ ନେବେ। ତ ଆମେ ଯଦି କହିବା, ଏବେ ବର୍ତ୍ତମାନ ମାନେଶ୍ୱର ଶିବ ମନ୍ଦିରର ଯେଉଁ ରହିଛି କମିଟି ଗୃହ, କେନ୍ଦ୍ରମନ୍ତ୍ରୀଙ୍କୁ ସ୍ଥାନୀୟ ଲୋକେ, ବିଜେପି କର୍ମକର୍ତ୍ତା ଏବଂ ମନ୍ଦିର କମିଟି ପକ୍ଷରୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଉଛି ଏବଂ ତାଙ୍କ ସହିତ, ପ୍ରଧାନଙ୍କ ସହିତ ବିଭିନ୍ନ ବିଷୟ ଏଠି ଚର୍ଚ୍ଚା କରାଯାଉଛି, ଆଲୋଚନା କରାଯାଉଛି। ଏବଂ ସମ୍ବଲପୁରରେ ଯେହେତୁ ସମ୍ବଲପୁର ଲୋକସଭା କ୍ଷେତ୍ର ପରେ।
ସମ୍ବଲପୁରର ଯୋଉ ବିଜେପି କାର୍ଯ୍ୟକର୍ତ୍ତା ସେମାନେ ନିଜକୁ ପାଇ ନିଜର ବିଭିନ୍ନ ବିଷୟରେ ତାଙ୍କୁ ଅବଗତ କରାଉଛନ୍ତି। ମନ୍ଦିର କମିଟି ପକ୍ଷରୁ ତାଙ୍କୁ
ଆପଣ ଦେଖିପାରୁଛନ୍ତି ଶ୍ରୀତମଙ୍କର ସ୍ୱର ଠିକ୍ ସେ ଶୁଭୁ ନାହିଁ। ଶ୍ରୀତମ, ଆପଣଙ୍କର ଆମେ ପୁଣି ଥରେ ଆପଣଙ୍କ ସହିତ ଯୋଗାଯୋଗ କରିବୁ, କିନ୍ତୁ ଇଏ ଯେଉଁ ଚିତ୍ର ବି ଦେଖୁଛନ୍ତି, ସିଧାସଳଖ ଚିତ୍ର, ଗତକାଲିଠୁ ଯେତେବେଳେ ପହଞ୍ଚିଲେ ଆମେ କହୁଥିଲୁ ଯେଉଁଭଳି ଭାବରେ ମା ସମଲେଶ୍ୱରୀଙ୍କର ଆଶୀର୍ବାଦ ଭିକ୍ଷା କରିଥିଲେ ଏବଂ ଆଜି ବିଭିନ୍ନ କାର୍ଯ୍ୟକ୍ରମ ରହିଛି, ବିଭିନ୍ନ ମନ୍ଦିରକୁ ଗସ୍ତ କାର୍ଯ୍ୟକ୍ରମ ରହିଛି। ମାନେଶ୍ୱର ଯେଉଁ ଝାଡ଼ୁଆପଡ଼ା ସ୍ଥିତ ମାନେଶ୍ୱର ଶିବ ମନ୍ଦିର କଥା କୁହନ୍ତୁ ଏବଂ ଜଗନ୍ନାଥ ମନ୍ଦିରକୁ ମଧ୍ୟ ଯିବାର କାର୍ଯ୍ୟକ୍ରମ ଅଛି ଏବଂ ଏନେଇକି ସୀତମ ମଧ୍ୟ ଆମକୁ ସୂଚନା ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ଶ୍ରୀତମ ପ୍ରଧାନ ସବୁ ସୂଚନା ପାଇଁ।